ବାଙ୍କି ନିର୍ବାଚନ ମଣ୍ଡଳୀର ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀ ଓଡ଼ିଆମାନେ ଆସି ରହିବା ପରେ ଆରମ୍ଭ ହୋଇଥିଲା ଅଭିଯୋଗର ଲମ୍ବା ଚିଠା। ପ୍ରଥମେ ଖାଇବାକୁ ଦିଆଯାଉଥିବା ଖାଦ୍ୟ, ରହିବାର ବ୍ୟବସ୍ଥା, ପରିମଳ ବ୍ୟବସ୍ଥାକୁ ନେଇ ଉଠିଥିଲା ପ୍ରଶ୍ନ। କିନ୍ତୁ ଶେଷକୁ ଯେଉଁ ଅଭିଯୋଗଟି ଆସିଥିଲା ତାହା ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଦୀର୍ଘଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ପରେ ମଧ୍ୟ ଅନ୍ତେବାସୀମାନଙ୍କର ସ୍ୱାବ ପରୀକ୍ଷା କରାଯାଉନଥିବାର ଅଭିଯୋଗ କରିଥିଲେ ଅନ୍ତେବାସୀମାନେ। ତେବେ ପ୍ରଶାସନ ତରଫରୁ ଏ ସଂକ୍ରାନ୍ତରେ ସୂଚନା ଦିଆଯାଇ ପ୍ରକାଶ କରାଯାଇଥିଲା, କର୍ମଚାରୀମାନଙ୍କର ଅଭାବ ଏବଂ ଟେଷ୍ଟିଂ ଭ୍ୟାନ୍ର ସ୍ୱଳ୍ପତା ଯୋଗୁଁ ସ୍ୱାବ ପରୀକ୍ଷାରେ ବିଳମ୍ବ ହେଉଅଛି। ତେବେ ବିଳମ୍ବରେ ହେଲେ ମଧ୍ୟ ସମସ୍ୟାର ସମାଧାନ କରିଛି ବାଙ୍କି ପ୍ରଶାସନ। ଆଗରୁ କେତେକ ନିର୍ଦ୍ଦିଷ୍ଟ ଜାଗାରେ ଅନ୍ତେବାସୀମାନଙ୍କର ସ୍ୱାବ ପରୀକ୍ଷା କରାଯାଉଥିବା ସମୟରେ କଳାପଥର ଉଚ୍ଚ ବିଦ୍ୟାଳୟ ପରିସରରେ କରାଯାଇଛି ସମୂହ ସ୍ୱାବ ଟେଷ୍ଟିଂ। ସ୍ୱାସ୍ଥ୍ୟ ଅଧିକାରୀଙ୍କ ସୂଚନା ଅନୁଯାୟୀ ସର୍ବମୋଟ 98 ଜଣ ପ୍ରବାସୀ ଓଡ଼ିଆଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। କଳାପଥର ପଞ୍ଚାୟତର ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା 48 ଜଣ, କାଳିପୋଇ ପଞ୍ଚାୟତର 31 ଜଣ, ଖଜୁରୀପଦା ନୂଆଗାଁର ଜଣେ, ପୁଇଞ୍ଚିଆ ପଞ୍ଚାୟତର 9 ଜଣ ଏବଂ ଅନ୍ୟାନ୍ୟ ପଞ୍ଚାୟତରୁ ଆସିଥିବା 9 ଜଣ ଅନ୍ତେବାସୀଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି। ରିପୋର୍ଟ ଆଧାରରେ ଅନ୍ତେବାସୀମାନଙ୍କୁ ଆଗାମୀ ପରାମର୍ଶ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଅସ୍ଥାୟୀ ସେବାକେନ୍ଦ୍ରର ନୋଡାଲ ଅଫିସର।
ଆମର ଯେଉଁ ସବ୍ ଟେଷ୍ଟିଂ ସେଣ୍ଟରରେ କିନି ଆମର ମୋଟ ଉପରେ 98 ପିଲାଙ୍କର ଟେଷ୍ଟିଂ କରାଗଲା। ସେଥିରୁ ଆମ ଟିମ୍ସରୁ, କଳାପଥର ଟିମ୍ସରୁ 48 ପିଲାଙ୍କର ଟେଷ୍ଟିଂ କରାଗଲା ଏବଂ କାଳିପୋଇ ପଞ୍ଚାୟତରୁ 31 ପିଲାଙ୍କର ଟେଷ୍ଟିଂ କରାଗଲା। ଖଜୁରୀପଦା ନୂଆଗାଁ ପଞ୍ଚାୟତରୁ ଗୋଟିଏ ପିଲାର ଟେଷ୍ଟିଂ ହେଇଛି ଏବଂ ପୁଇଞ୍ଚିଆରୁ 9 ପିଲାଙ୍କର ଟେଷ୍ଟିଂ କରାଗଲା ଏବଂ ଅଦର ଭିତରେ ଜଣେ ଥାନା ଷ୍ଟାଫ୍ ଆସିଥିଲେ ବାଙ୍କିରୁ ଏବଂ ପ୍ଲସ୍ ମୁଁ ନିଜେ ଏବଂ ଆଉ ଦୁଇ ଚାରି ଜଣ ଲୋକମାନଙ୍କର ବି ଟେଷ୍ଟିଂ କରାହେଇଛି, ମାନେ ଅଦରରୁ 9, ଏମିତି ଟୋଟାଲ୍ 98 ପିଲାଙ୍କର ଟେଷ୍ଟିଂ କରାଯାଇଛି।
ରିପୋର୍ଟ ନେଗେଟିଭ୍ ଆସିଥିବା ଅନ୍ତେବାସୀମାନଙ୍କୁ ଘରକୁ ଯିବା ପାଇଁ ଅନୁମତି ପ୍ରଦାନ ସହ ସେମାନେ 7 ଦିନ ପର୍ଯ୍ୟନ୍ତ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। 15ରୁ ଅଧିକ ଦିନ ଧରି ଅସ୍ଥାୟୀ ସେବାକେନ୍ଦ୍ର ପରିସରରେ ରହିବା ପରେ ମଧ୍ୟ ରକ୍ତ ନମୁନା ସଂଗ୍ରହରେ ବିଳମ୍ବ ହେଉଥିବାରୁ ଅନ୍ତେବାସୀମାନେ କ୍ଷୋଭ ପ୍ରକାଶ କରିଥିଲେ। ତେବେ ବାଙ୍କି ପ୍ରଶାସନ ତରଫରୁ କଳାପଥର ଉଚ୍ଚ ବିଦ୍ୟାଳୟ ପରିସରରେ ରକ୍ତ ନମୁନା ସଂଗ୍ରହ ପାଇଁ ବ୍ୟବସ୍ଥା କରାଯାଇଥିବାରୁ ସମସ୍ତେ ସନ୍ତୋଷ ପ୍ରକାଶ କରିଛନ୍ତି। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.